ହରେ କୃଷ୍ଣ। ଆସନ୍ତୁ ଜାଣିବା ଆମେ ପ୍ରଣାମ କେମିତି କରିବା। ମନରେ କ୍ୱେଶ୍ଚନ୍ ଆସୁନା, ପ୍ରଣାମ ତ ପ୍ରଣାମ ହେ ଭାଇ, ପ୍ରଣାମରେ ପୁଣି କ'ଣ ଡିଫରେଣ୍ଟ ଅଛି? ୟେସ୍, ଆମ ଶାସ୍ତ୍ର କହୁଛି ଆମେ ପ୍ରଣାମ ଅଲଗା ଅଲଗା ପ୍ରକାର କରିବା ଦରକାର। ଭଗବାନଙ୍କୁ ଆମେ ଅଲଗା ପ୍ରଣାମ କରିବା ଦରକାର, ଦେବୀ ଦେବତାମାନଙ୍କୁ ଅଲଗା ପ୍ରଣାମ କରିବା ଦରକାର, ଗୁରୁଜନ ଲୋକଙ୍କୁ ଅଲଗା ପ୍ରଣାମ କରିବା ଦରକାର। ତାହେଲେ ଭଗବାନ କିଏ? ଆମ ସ୍ୱୟଂ ଶ୍ରୀକୃଷ୍ଣ, ଆମ ରାଧାରାଣୀ, ତାଙ୍କୁ ଆମେ କେମିତି ପ୍ରଣାମ କରିବା? ଆପଣମାନେ ଇସ୍କନରେ ଦେଖିଥିବେ, ଡିଭୋଟିମାନେ ସବୁବେଳେ ଏମିତି ପ୍ରଣାମ କରନ୍ତି ଲେଫ୍ଟ ସାଇଡ଼୍ରୁ। ଆଉ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସିଥିବ ନା? ଦେଖନ୍ତୁ, ଆମ ଲେଫ୍ଟ ସାଇଡ଼୍ରେ ଆମ ହାର୍ଟ ଅଛି, ଆମ ହୃଦୟ ଅଛି। ଆମ ହୃଦୟ ଆମେ ଭଗବାନଙ୍କୁ ଦିଅନ୍ତି, ତ ସେଥିପାଇଁ ଆମେ ଭଗବାନଙ୍କ ସାମ୍ନାରେ ଲେଫ୍ଟ ସାଇଡ଼୍ରୁ ପ୍ରଣାମ କରିବା ସବୁବେଳେ। ଦେବୀ ଦେବତାମାନଙ୍କୁ କେମିତି ପ୍ରଣାମ କରିବା? ରାଇଟ୍ ସାଇଡ଼୍ରୁ ପ୍ରଣାମ କରିବା। ଆଉ ଗୁରୁଜନ ଲୋକଙ୍କୁ କେମିତି ପ୍ରଣାମ କରିବା? ସିଧା ପ୍ରଣାମ କରିବା। ପ୍ରଭୁଜୀମାନଙ୍କୁ, ମାତାଜୀମାନଙ୍କୁ କେମିତି ପ୍ରଣାମ କରିବା? ସାଷ୍ଟାଙ୍ଗ ପ୍ରଣାମ କରିବା। ତ ଆପଣମାନେ ଏଇ ପ୍ରଣାମର ବିଧି ଜାଣି ରଖନ୍ତୁ, ଗଲେ ନେକ୍ସଟ ଟାଇମ୍ ଏମିତି କରିବେ। ହରି ବୋଲ, ହରେ।